ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଏବଂ ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ କାଲି ନବାନ୍ନ ଲାଗି ହେବ ଏବଂ ଆଜି ସମଲେଶ୍ୱରୀଙ୍କ ପାଖରେ ନୂଆ ସିନ୍ଦୁର ଲାଗି ହେବ। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କୁ ନୂତନ ସିନ୍ଦୁର ଲାଗି କରାଯିବ। ଆଜି ସିନ୍ଦୁର ଲାଗି ପରେ ମନ୍ଦିରର ଚାରିପାଖକୁ ସଫା କରାଯାଇଥାଏ। ଏହାପରେ ମା ସମଲେଶ୍ୱରୀଙ୍କଠାରେ ଲାଗିଥିବା ଗହଣାକୁ ସଫା କରିଯାଇଥାଏ। ଏବଂ ସେପଟେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ଘରେ ଘରେ ଉତ୍ସାହର ମାହୋଲ ଜମିଲାଣି। ଦୂରଦୂରାନ୍ତରୁ ପରିବାର ସଦସ୍ୟ ଘରକୁ ଆସିଲେଣି। ସମସ୍ତେ ନୂଆଖାଇ ପ୍ରସ୍ତୁତିରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ କାଲି ନବାନ୍ନ ଲାଗି ହେବ। ଚାଷୀ ତାର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଜମିରେ ପୂଜା କଲା ପରେ ଇଷ୍ଟଦେବୀଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରିଥାନ୍ତି। ନୂଆ ଖାଇବା ପରେ ଭେଟଘାଟ ହୋଇଥାଏ। ଗୁରୁଜନମାନଙ୍କୁ ସମସ୍ତେ ଜୁହାର କରିବାର ପରମ୍ପରା ରହିଛି।